ବୀର ପୁଅକୁ ହରାଇ ଝୁରୁଛି ଗାଁ ମାଟି। ସ୍ତବ୍ଧ ହୋଇଯାଇଛି ପୁରା ପରିବାର। ଦୁଃଖରେ ମା ଓ ସ୍ତ୍ରୀର ଫାଟି ପଡୁଛି ଛାତି। ଜାମ୍ମୁ କାଶ୍ମୀରର ପୁଞ୍ଚରେ ବଡ଼ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଯାଇଛନ୍ତି ଛିନ୍ଦୱାଡ଼ା ଜିଲ୍ଲାର ବିକି ପାହାଡ଼େ। ବିକି ଛୋଟବେଳୁ ଦେଶ ସେବା କରିବାକୁ ଚାହୁଁଥିଲେ। ଦେଶ ସେବା ପାଇଁ ସେନାରେ ଭର୍ତ୍ତି ମଧ୍ୟ ହୋଇଥିଲେ। ଶେଷରେ ଦେଶ ପାଇଁ ବଳିଦାନ ଦେଇଛନ୍ତି ସେହି ବୀର ପୁଅ ବିକି। ବୀର ପୁଅ ଶହୀଦ ହେବାର ଖବର ଯେତେବେଳେ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିଥିଲା, ସମସ୍ତେ ଏହାକୁ ଶୁଣି ସ୍ତବ୍ଧ ହୋଇଯାଇଥିଲେ। ମାଟିର ବୀର ପୁଅକୁ ହରାଇ ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବୋହି ଚାଲିଛି। ପରିବାରରେ ବି ଶୋକର ଛାୟା ଖେଳିଯାଇଛି। ତେବେ ଶନିବାର ସନ୍ଧ୍ୟାରେ ଆତଙ୍କବାଦୀ ଆକ୍ରମଣରେ ଆହତ ହୋଇଥିବା ଜଣେ ଭାରତୀୟ ବାୟୁସେନା ସୈନିକ ବିକି ପାହାଡ଼େଙ୍କ ମୃତଦେହ ସୋମବାର ଶେଷ ରୀତିନୀତି ପାଇଁ ମଧ୍ୟପ୍ରଦେଶର ନିଜ ସହର ଛିଣ୍ଡୱାଡ଼ାରେ ପହଞ୍ଚିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷ ରୀତିନୀତି ସମ୍ପନ୍ନ ହେବ। ତେବେ ବାୟୁସେନାର ସମସ୍ତ କର୍ମକର୍ତ୍ତା ଦେଶ ସେବାରେ ପୁଞ୍ଚ ସେକ୍ଟରରେ ସର୍ବୋଚ୍ଚ ବଳିଦାନ ଦେଇଥିବା ସାହସୀ ବିକିଙ୍କୁ ଅଭିବାଦନ ଜଣାଇଛନ୍ତି। ତେବେ ଶନିବାର ସନ୍ଧ୍ୟାରେ ଆତଙ୍କବାଦୀ ଆକ୍ରମଣରେ ଆହତ ହୋଇଥିବା ଭାରତୀୟ ବାୟୁସେନାର ସୈନିକ ବିକି ପାହାଡ଼େଙ୍କ ମୃତ୍ୟୁ ହୋଇଥିଲା। ଜାମ୍ମୁ କାଶ୍ମୀରର ପୁଞ୍ଚର ସେକ୍ଟରରେ ଆସନ୍ତା 4 ତାରିଖ ଦିନ ଭାରତୀୟ ବାୟୁସେନା ଗାଡ଼ି କନଭେନରୁ ଆତଙ୍କବାଦୀମାନେ ଆକ୍ରମଣ କରିବା ପରେ ବିକିଙ୍କ ମୃତ୍ୟୁ ହୋଇଛି। ଗ୍ରେନେଡ୍ ସହ ଆଖିବୁଜା ଗୁଳିମାଡ଼ ହୋଇଥିଲା। ଏଥିରେ 5 ଯବାନ ଆହତ ହୋଇଥିବା ବେଳେ ଆହତଙ୍କୁ ଉଦ୍ଧାର କରାଯାଇ ଉଧମପୁର ସ୍ଥିତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ବିକିଙ୍କର ମୃତ୍ୟୁ ହୋଇଛି। ଆଉ ସେପଟେ ପୁଅର ଜନ୍ମଦିନ ପାଇଁ ଆସିଥାନ୍ତେ ବାପା, ହେଲେ ଅଧାରେ ରହିଗଲା ପୁଅ ଜନ୍ମଦିନ। ନିଜ ଜନ୍ମଦିନର ଉପହାର ପାଇଁ ବାପାଙ୍କୁ ଅପେକ୍ଷା କରିଛି କୁନି ପୁଅ, କିନ୍ତୁ ସେପଟୁ ବାପାର ମର ଶରୀର ଆସି ଗାଁରେ ପହଞ୍ଚିଛି। ତେବେ ତାଙ୍କ ମୃତ ଶରୀର ଆଜି ତାଙ୍କ ଗାଁକୁ ଆସିଛି। ତେବେ ଭାଇର ମୃତ ଖବର ଶୁଣି ଭାଙ୍ଗି ପଡ଼ିଛି ପୁରା ପରିବାର। ଆଉ ଭଉଣୀ ଆଖିରୁ ଝରିଯାଉଛି ଲୁହ। ତଥାପି ସେ ନିଜ ଭାଇକୁ ନେଇ ଗର୍ବ ଅନୁଭବ କରୁଛି। ସେ କହିଛି, ମୋ ଭାଇ ଜଣେ ବୀର ଯବାନ ଥିଲା। ମୁଁ ମୋ ଭାଇ ପାଇଁ ବହୁତ ଗର୍ବିତ। ଗତକାଲି ମୁଁ ମୋ ଭାଇ ବିଷୟରେ ଜାଣିଥିଲି। ମୁଁ ମୋ ଭାଇ ପାଇଁ ନ୍ୟାୟ ଚାହୁଁଛି। ମୋ ଭାଇ ସହ ଯିଏ ଏଭଳି କରିଛି ତାକୁ ବି ସେଭଳି ଦଣ୍ଡ ମିଳୁ। ଏଭଳି କିଛି କହି ନିଜର ଦୁଃଖ ବଖାଣୁଛନ୍ତି ଭଉଣୀ।
मैं देशवासियों को यही संदेश देना चाहती हूँ कि हर देश का बेटा, मतलब हर माँ का बेटा अपने देश के लिए समर्पित रहे और मुझे मेरे भैया पे बहुत ज्यादा गर्व है।
जी, आप क्या नाम लिखते हैं?
मैं बबीता पहाड़े हूँ। मैं वर्तमान में सब इंस्पेक्टर हूँ। मैं भी बेल्टधारी हूँ और मैं ये चाहती हूँ कि मेरे भाई को न्याय मिले। जिन आतंकवादियों ने मेरे भाई के
आपको कब इसकी जानकारी लगी?
मुझे सर परसों जानकारी लगी थी रात में।
जी, आप आखिरी बार कब मुलाकात की?
मैं लास्ट टाइम मेरी गोद भराई में भैया आए थे, तब मेरी लास्ट टाइम मुलाकात की थी।
तो आप देशवासियों को क्या संदेश देना चाहते
मैं देशवासी को यही संदेश देना चाहती हूँ कि हर माँ का बेटा अपने देश के लिए समर्पित रहे। बहुत गर्व है मुझे अपने भैया पे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।